କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସହିରା ପଞ୍ଚାୟତରେ ନୂତନ କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଆଳିର ବିଧାୟକ ତଥା ଶିଳ୍ପ ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ।
ଆଜି ଆମେ ଆଳି ବ୍ଲକ ଅନ୍ତର୍ଗତ ସହିରା ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟରେ ଆମେ ସମସ୍ତେ ଉପସ୍ଥିତ ଅଛେ ଏବଂ ଆଜି ଖୁସିର ଦିନ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ରାସନ କାର୍ଡ଼ ହୋଲ୍ଡରକୁ ଦୁଇଟା 20 କିଲିଆ ବ୍ୟାଗ୍ ଆଉ 1000 ଟଙ୍କା ଦିଆହେବ, ସେଟାର ବଣ୍ଟନ କାର୍ଯ୍ୟକ୍ରମ ଆଜି ଥିଲା। ଏବଂ ତା ସାଙ୍ଗରେ ଯେଉଁ ନୂଆ ଭତ୍ତା ଯେଉଁମାନେ ପାଇଛନ୍ତି, ମଧୁବାବୁ ପେନ୍ସନ୍ ଯୋଜନା ଯେଉଁମାନେ ପାଇଛନ୍ତି ନୂଆ, ତାକୁ ଆଜି ଆମେ ବଣ୍ଟନ କାର୍ଯ୍ୟକ୍ରମ ଏଠି ରଖିଥିଲୁ। ଏବଂ ଏଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରୁଛନ୍ତି, ସେ ତୃଣମୂଳ ସ୍ତରରେ କେମିତି ହିତାଧିକାରୀ ପହଞ୍ଚିବ, ଆମେ ସମସ୍ତେ ତା ଦେହରେ ସଚେତନ ଅଛୁ। ଏବଂ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ପଞ୍ଚାୟତର ନେତୃତ୍ୱଠୁ ଆରମ୍ଭ କରି ପଞ୍ଚାୟତ ପ୍ରଶାସନ ମଧ୍ୟ ଏବଂ ଖାଉଟି ବିଭାଗର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ତତ୍ପର ହୋଇ ଯେତେ ଶୀଘ୍ର ସରକାର ଦ୍ୱାରା ଘୋଷଣା କରାଯାଇଥିବା ସମସ୍ତ କାର୍ଯ୍ୟକ୍ରମକୁ ଜନସାଧାରଣ ବା ହିତାଧିକାରୀଙ୍କୁ ପହଞ୍ଚାଇବା ପାଇଁ ଏହି କାର୍ଯ୍ୟକ୍ରମ। ଧନ୍ୟବାଦ।
ସମିତି ସଭ୍ୟ ଏକଲବ୍ୟ ପାତ୍ରଙ୍କ ଅଧ୍ୟକ୍ଷତାରେ ସଭାର ମୁଖ୍ୟ ଅତିଥି ମନ୍ତ୍ରୀ ପ୍ରତାପ କେଶରୀ ଦେବ, ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଭୀଷ୍ମ ମହାନ୍ତି, ବ୍ଲକ ବିଜେଡି ସଭାପତି ସନାତନ ମିଶ୍ର ଯୋଗଦେଇ ପଞ୍ଚାୟତର ନୂତନ ଭତ୍ତାଧାରୀଙ୍କୁ ରାଜ୍ୟ ସରକାର ଜନକଲ୍ୟାଣ ଯୋଜନାରେ ରାସନ କାର୍ଡ ହିତାଧିକାରୀଙ୍କୁ ଦୁଇଟି ଅଖା ବ୍ୟାଗ୍ 1000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ସରପଞ୍ଚ ହେମନ୍ତ କୁମାର ମହାନ୍ତିଙ୍କ ପ୍ରୟାସର କାର୍ଯ୍ୟକ୍ରମରେ ପଞ୍ଚାୟତବାସୀ ବେଶ୍ ଖୁସି ପ୍ରକଟ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରୁ ଶୁଭାରମ୍ଭ କଲେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଦୈତାରୀ ବେହେରା। ଗଞ୍ଜାମ ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳରୁ ସହରକୁ ଯିବା ଆସିବା ପାଇଁ ଲୋକମାନଙ୍କ ପାଇଁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ବୁଧବାର ଦିନ ଆଭାସୀ ମାଧ୍ୟମରେ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ଶୁଭାରମ୍ଭ କରିଥିଲେ। ବର୍ତ୍ତମାନ ଦୁଇ ଗୋଟି ଲକ୍ଷ୍ମୀ ବସ୍ ଖଲ୍ଲିକୋଟ ଆସୁଥିବା ବେଳେ ଆଜି ସକାଳ 6:30 ସମୟରେ ଖଲ୍ଲିକୋଟ ପଞ୍ଚାୟତ ସମିତି ପରିସରରୁ ଯୁବ ବିଜେଡି ସଭାପତି ଦୟାନିଧି ସାହୁ, ନଗର ବିଜେଡି ସଭାପତି କେ ନରେନ୍ଦ୍ର ପାତ୍ର, ଯୁବ ବିଜେଡି ନେତା ସତ୍ୟବ୍ରତ ସ୍ୱାଇଁ, ବ୍ଲକ ଜିପିଓ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ଉପସ୍ଥିତିରେ ଅଧ୍ୟକ୍ଷ ଦୈତାରୀ ବେହେରା ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଏବଂ ଏହି ବସ୍ ଦୁଇଟି ଖଲ୍ଲିକୋଟ ପଞ୍ଚାୟତ ସମିତିଠାରୁ ବସ୍ଷ୍ଟାଣ୍ଡ ଯାଇ ଦୁଇଟି ରୁଟ୍ରେ ଯାତାୟାତ କରିଥିଲା। ଲକ୍ଷ୍ମୀ ବସ୍ ଚାଲିବା ନେଇ ଅଞ୍ଚଳବାସୀ ଖୁସିର ଲହରୀ ଖେଳିଯାଇଛି ଏବଂ ଆଗାମୀ ଦିନରେ ସମସ୍ତ ଗ୍ରାମ ପଞ୍ଚାୟତରୁ ଛାତ୍ରଛାତ୍ରୀ, ମହିଳା, ପୁରୁଷ ପରିବହନ ସେବା ପାଇଁ ଲକ୍ଷ୍ମୀ ବସ୍ର ସୁବିଧା ସୁଯୋଗ ଦିଆଯିବ ବୋଲି ଅଧ୍ୟକ୍ଷ ସୂଚନା ଦେଇଥିଲେ। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।